ଶରଧା ବାଲିରେ ବାଲି ଘର କରି ଜୀବନ ମୋ ଯାଉ ବିତିରେ, ଜୀବନ ମୋ ଯାଉ ବିତି।
ଡାକିବାକୁ ଚାହିଁବି ଆମ ଥର୍ଡ ଗାଲା ରାଉଣ୍ଡର ଶେଷ ପ୍ରତିଯୋଗୀ ବା ଶେଷ ପରଫର୍ମର ଫ୍ରମ୍ the team ଓଡ଼ିଶାର ନୂଆ ସ୍ୱର ଆର୍ ଅଙ୍କିତାଙ୍କୁ।
ତୋ ଚକାଖିରେ ମନ ଲୋଭି ଗଲାରେ, ତୋ ଚନ୍ଦନ ଚିତାରେ ମନ ହଜି ଗଲାରେ। ତୁ ଏମିତି ଠାକୁରଟିଏ, ସାରା ଜଗତରେ ଚର୍ଚ୍ଚା ହୁଏ। ଗୋଟା ତୁଳସୀ ଆସିଲେ ତୋ ପାଶେ, ତୋ ଦେହ ମୋ କରି କଲୁ ବିନୋଦିଆରେ। ନଟ କାଳିଆରେ ଚକା ଡୋଳିଆରେ, ନଟ କାଳିଆରେ ଚକା ଡୋଳିଆରେ, ନଟ କାଳିଆରେ ଚକା ଡୋଳିଆରେ, ନଟ କାଳିଆରେ ଚକା ଡୋଳିଆରେ। ଟାହିଆ ହଲେ ଆସୁ ହଲେ ଝୋଲେ ରତନ ବେଦୀରୁ ହସିରେ, ରତନ ବେଦୀରୁ ହସି। ଭକତ ମେଳାରେ ଭାବଗ୍ରାହୀ ନନ୍ଦୀ ଘୋଷେ ବସି ବସି ରେ, ନନ୍ଦୀ ଘୋଷେ ବସି ବସି। ତୋ ନାମ ରସ ପାନ କଲେ କୋଟି ପାପରୁ ପୁଣ୍ୟ ଚହଲେ। ମାଟି କୋଡ଼ୁଆ ହେ ଆସିଲେ ତୋ ପାଶେ, ତୋ ଅବଢ଼ା ନ ଛୁଆଇଁ କଲୁ ବାଇରେ। ନଟ କାଳିଆରେ ଚକା ଡୋଳିଆରେ, ନଟ କାଳିଆରେ ଚକା ଡୋଳିଆରେ, ନଟ କାଳିଆରେ ଚକା ଡୋଳିଆରେ, ନଟ କାଳିଆରେ ଚକା ଡୋଳିଆରେ। ଶରଧା ବାଲିରେ ବାଲି ଘର କରି ଜୀବନ ମୋ ଯାଉ ବିତିରେ, ଜୀବନ ମୋ ଯାଉ ବିତି। ବଡ଼ ଦାଣ୍ଡେ ତୋର ଶୋଇଯିବେ ପଛେ, ଦେଖୁଥିବି ତତେ ନୀତିରେ, ଦେଖୁଥିବି ତତେ ନୀତି। ଏମିତି ସୁରିଲା ଗୀତଟିଏ ତତେ ଗାଇ ଆତ୍ମା ତୃପ୍ତ ହୁଏ। ବାନା ଖଣ୍ଡେ ହେଇଛି ଆସିଲି ତୋ ପାଶେ, ତୋ ନୀଳ ଚକ୍ର ଇଙ୍ଗିତରେ ନଚିଲୁ ରେ। ନଟ କାଳିଆରେ ଚକା ଡୋଳିଆରେ, ନଟ କାଳିଆରେ ଚକା ଡୋଳିଆରେ, ନଟ କାଳିଆରେ ଚକା ଡୋଳିଆରେ, ନଟ କାଳିଆରେ ଚକା ଡୋଳିଆରେ।
ଅଙ୍କିତା।
ଆଜ୍ଞା ଦିଦି।
ସୁନ୍ଦର ସୁଦିଂ ପରଫର୍ମାନ୍ସ, ସ୍ପେଶାଲି ଗୋଟେ ଏତେ ସୁନ୍ଦର ଗୀତ ନଟ କାଳିଆରେ, ଯୋଉଟାକି ନିକଟରେ ରିଲିଜ୍ ହେଇଥିଲା ଆଣ୍ଡ ସେଥିରେ ତମନ୍ନା ଜଣେ ବହୁତ ହି ସୁନ୍ଦର ଅଭିନେତ୍ରୀ ତଥା ଆମ ପ୍ରତିଷ୍ଠାତାଙ୍କର ବଡ଼ ବୋହୂ ସିଦ୍ଧାର୍ଥ ଅଗରୱାଲଙ୍କର ଧର୍ମପତ୍ନୀ ଏଥିରେ ଏନାକ୍ଟ କରିଥିଲା ଗୋଟେ ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟିଏ, ଯେଉଁଟାକି ସିଲେକ୍ଟ କରିଛନ୍ତି ଆପଣ ଗାଇବା ପାଇଁ। ଆଣ୍ଡ ଏତେ ବଢ଼ିଆ ମାହୋଲଟେ ପରେ ଆମ ଜଜ୍ ମାନେ କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ? ବୈଦ ଭାଇ।
ଅଙ୍କିତା।
ଆଜ୍ଞା ସାର୍।
ତମକୁ ଦେଖିଦେଲେ ମୁଁ କାହିଁକି ହେଇଯାଏ ଅନ୍ୟମନସ୍କ। ତମକୁ ଦେଖିଦେଲେ ମୁଁ କାହିଁକି ହେଇଯାଏ ଅନ୍ୟମନସ୍କ, ତମ ଭାବ ଭକ୍ତି ପାଖରେ ମୁଁ ନତମସ୍ତକ। ତମର ହଜାରେ ଥିବେ ପ୍ରଶଂସକ, କିନ୍ତୁ ମୁଁ ତମର ତଥା ତମ ଗୀତର ଶୁଭଚିନ୍ତକ।
ନଟ କାଳିଆରେ ଚକା ଡୋଳିଆରେ।
ବର୍ଣ୍ଣାଳୀ ହୋତା ଗାଇଥିବା ଗୀତଟି ତମେ ତମ ହିସାବରେ ଗାଇଛ, କିନ୍ତୁ ଗୀତ ଭିତରେ ଆଉ ଟିକିଏ ଭିଜିବାର ଥିଲା। ଭଲ ଗାଇଛ, ନୋ ଡାଉଟ୍, ବହୁତ ଭଲ ଗାଇଛ, କାରଣ ଇଏ ଗୋଟେ ଡିଫରେନ୍ସ ଜୋନର ଗୀତ, ଯଦିଓ ଭଜନ, କିନ୍ତୁ ତା ଭିତରେ ଆଉ ଟିକେ ଭିଜିଥିଲେ, ଆଉ ଟିକେ ହଜିଥିଲେ ଆହୁରି ମଜା ମିଳିଥାନ୍ତା। କିନ୍ତୁ ତମେ ତମ ହିସାବରେ ଗୋଟେ ମଡ଼ର୍ଣ୍ଣ ଆସି ଭଳିଆ ଭଜନ ଗୋଟେ ଗାଇବା ଆଟେମ୍ପ ନେଇଛ, ତେଣୁ ଆଟେମ୍ପ ପାଇଁ ମୁଁ ତୁମକୁ ସାଲ୍ୟୁଟ୍ କରୁଛି। ଧନ୍ୟବାଦ।
Thank you sir.
Pragya.
ବନି ଭାଇଙ୍କ ଗୀତ ତମେ ଗାଇଲ, ଏତେ ସୁନ୍ଦର କମ୍ପୋଜିସନ୍ ଏବଂ ଯେମିତି ପ୍ରେରଣା କହିଲେ, ଭିଜୁଆଲ ବି ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ଆଉଟପୁଟ୍ ଆସିଛି ଆଉ ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି। ମୋତେ ଲାଗୁଛି ତମେ ତମର ଯେଉଁ ସ୍କେଲ୍କୁ ନେଇକି ଯେଉଁ ଡରଟା, ସେଇଟା ଏବେ ଟାଇମ୍ ଆସିଗଲା ଛାଡ଼ିଦେବା ପାଇଁ। ତମେ ସେତିକି ପ୍ରିପେୟାର୍ଡ ସିଙ୍ଗର ହେଇଗଲଣି କି ସେଇ ଡରଟା ଛାଡ଼ିକି ଯେଉଁଟା ତମର ଲେଖୁନା ଅଛି ତା ଉପରେ କେମିତି କାମ କରିବ ଆଉ ସେଇଟାକୁ ତମର ଷ୍ଟ୍ରେନ୍ଥ ବନେଇବ। ତମେ ଫଲସେଟୋ କରିଛ ଦୁଇଥର ଅନ୍ତରାରେ, ଯଦି ସେଇଟା ତମେ ପ୍ରପରଲି କରିଥାନ୍ତ ଆହୁରି ମାନେ ଗଜବ ଶୁଭିଥାନ୍ତା ତମ ଭୋକାଲ୍ସରେ ସେଇଟା। I wish କି ଆଉ ଟିକେ ପକଡ଼ ତମେ ଆଣିଥାନ୍ତ ଫଲସେଟୋ ବିଷୟରେ। ମେ ବି ତମେ ନୂଆ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଉଛ, ତେଣୁ ଆଉ ଟିକେ ସେଇଟା ଦେଖ, ସେଇଥିରେ ଆଉ ଟିକେ ଚେଷ୍ଟା କର କେମିତି ନାଭିଗେଟ୍ କରିବା ପାଇଁ। ଆଉ ନ୍ୟାଚୁରାଲି ଯେମିତି ତମେ ଗୋଟେ ବହୁତ ପଲିଶ୍ଡ ସିଙ୍ଗର, ମୋର ବହୁତ ଆଶା ବିଶ୍ୱାସ ତମ ଉପରେ। Overall it was a very good performance. Thank you.
ବହୁତ ବହୁତ ଧନ୍ୟବାଦ ma'am.
Thank you Pragya.
Thank you.
Ankita, ଏଇଟା ତମରି ଜନରେର ଗୀତ।
ଆଜ୍ଞା ମ୍ୟାମ୍।
ଏତିକି ପ୍ରୋବ୍ଲେମ୍ ରହୁଛି କି ଭୋକାଲ ରେଞ୍ଜ ଯେଉଁ ଜିନିଷଟା ଅଛି ନା, ମୁଁ ପ୍ରାୟ ଅଲମୋଷ୍ଟ ବହୁତ ଜଣଙ୍କୁ ମୋତେ ଏଇ ଜିନିଷଟା କହିବାକୁ ପଡ଼ୁଛି, ଭୋକାଲ ରେଞ୍ଜଟା ନିଜର ଟିକେ ବଢ଼ାଅ। ସମସ୍ତଙ୍କ ରେଞ୍ଜ ସମାନ ନୁହେଁ। ମୁଁ ଯଦି ଧର ଗୋଟେ ଅକ୍ଟେଭରେ ଗାଉଛି, ୟା ଅର୍ଥ ଏହା ନୁହେଁ କି ତମେ ବି ସେ ଅକ୍ଟେଭରେ ଗାଇଦେବ ବା ତମ ଅକ୍ଟେଭରେ ମୁଁ ଯାଇ ଗାଇ ଦେଇପାରିବି କମ୍ଫର୍ଟେବଲି ନା। ବଟ୍ ତମ ଗଳା ଯେତିକି ରେଞ୍ଜରେ ଯିବ ନା, ତମ ଗଳାଟାରେ ଯେତିକି ରେଞ୍ଜ ଅଛି, ଭୋକାଲ ରେଞ୍ଜ, ତାକୁ ଆଟଲିଷ୍ଟ ଷ୍ଟ୍ରଙ୍ଗ କରିଦିଅ। ଓକେ, ତମେ ଯଦି ଆଜି କରିଥାନ୍ତ ନା, ଆଜି କେଉଁଠି ଆଉ କେଉଁ ଲେଭେଲର ପରଫର୍ମାନ୍ସ ତମେ ଦେଇଥାନ୍ତ ଏଇ ଗୀତରେ, because ଏଇଟା ତମରି ଗୀତ, ତମରି ଜନରେର ଗୀତ। ୟାକୁ ଗାଇଛନ୍ତି ବର୍ଣ୍ଣାଳୀ, ଯିଏ ଆମ ଓଡ଼ିଶା ପାଇଁ ଜଣେ ପ୍ରାଇଡ୍। ତ ତାକୁ ଦେଖିଲା ବେଳକୁ ତମକୁ ଟିକେ ତ ଜଷ୍ଟିଫାଏ କରିବାକୁ ପଡ଼ିବ ନା ସେସବୁ ଜିନିଷ। ବାକି ଓଭରଅଲ୍ ବହୁତ ଭଲ ଗାଇଛ, ସବୁ ଜିନିଷ ଠିକ୍ ଅଛି, ଖାଲି ରେଞ୍ଜ ପାଇଁ ସେଇଠି ଟିକେ ଖାଲି ମାଡ଼ ଖାଇଯାଉଛ। ଆଣ୍ଡ ଏତେ ସୁନ୍ଦର କମ୍ପୋଜିସନ୍ ବାନିର, ବୁଝିପାରୁଛ? ତମେ ଯେହେତୁ ଭଲ ସିଙ୍ଗର ସେଇଥିପାଇଁ କହୁଛି, ବିଲକୁଲ ବି ମନ ଊଣା କରିବାରେ କିଛି ନାହିଁ ଏଥିରେ। Thank you, God bless you.
Thank you so much ma'am.
ଏଥିରେ ଦୁଇଟା କଥା ଯେ ଗୋଟେ ଅନକନଭେନ୍ସନାଲ ଭଜନ, ଆମ ରେଗୁଲାର ପ୍ୟାଟର୍ନ ଭଜନର କମ୍ପୋଜିସନର ଶୈଳୀର ଏ ଗୀତଟା ନୁହଁ। ଆଉ ନୂଆ ଯେଉଁ ଲେଖିଛନ୍ତି ଏବଂ କମ୍ପୋଜ କରିଛନ୍ତି ସମସ୍ତେ ଫ୍ରେଶ୍ ଏବଂ ତାଙ୍କ ପ୍ୟାଟର୍ନ ଅଫ୍ ଲେଖା ଆଉ କମ୍ପୋଜିସନ୍ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆକ୍ଚୁଆଲି ଗୋଟେ ମାନେ ଯେଉଁ କହନ୍ତି ଗୋଟେ ଚେଞ୍ଜ, ଗୋଟେ ନୂଆ ଫ୍ରେଶ୍ ଏୟାର ଯେମିତି ଆସେ ଏ ଗୀତର, ସେମିତି ଗୋଟେ କମ୍ପୋଜିସନରେ ଆଉ ଲେଖାରେ ସେ ଫ୍ରେଶନେସ୍ ଅଛି। ବାକି ଗାଇବା ଉପରେ ସେ ଯେଉଁ ପ୍ୟାଟର୍ନ ଅଫ୍ ସିଙ୍ଗିଂ କମର୍ସିଆଲ, ମୋ ମନେ ଅଛି ମୁଁ ଲାଷ୍ଟ ଶୁଣିଥିଲି ଅଭିମନ୍ୟୁର ଗୀତ, ସେଇଟା ଶୁଣିଥିଲି ଏବଂ ସେଇଟା ବି ବହୁତ ହି ବଢ଼ିଆ ଲାଗିଥିଲା ମୋତେ। ସେବେଠୁ ମୁଁ କହିଥିଲି ଯେ ଭଏସ୍ଟା ଏକଦମ ୟୁନିକ୍ ଭଏସ୍, ଭଏସ୍ ଉପରେ ତ କାମ କରିବାକୁ ସେ ତ ଲାଇଫ୍ ଲଙ୍ଗ୍ ପଡ଼ିବ, କାମ କରିବାକୁ ପଡ଼ିବ। ବଟ୍ ଏଇଠି ଏଇ ଗୀତରେ ଏଇ ଗୀତକୁ ଯେଉଁ ଚଏସ୍ କରିବା ସେଇଟା ବହୁତ ବଡ଼ ଇଣ୍ଟେଲିଜେନ୍ସର କଥା, କାରଣ ତୁମେ ଭଜନର ଏରିଆକୁ ଯେତେବେଳେ ତୁମେ ଆସୁଛ ଏ ଭଏସ୍କୁ ନେଇକିରି ଏଇ ଗୀତରେ ତୁମ ଭଏସ୍ଟା ଏ ପ୍ୟାଟର୍ନକୁ ମ୍ୟାଚ୍ କରୁଛି, ସେଥିପାଇଁ ମୋତେ ଏ ଭଏସ୍ରେ ଏ ଗୀତଟା ଭଲ ଲାଗିଲା। ବଟ୍ ଓଭରଅଲ୍ ମାନେ ଗୋଟେ ହୋଲ୍ ପ୍ରୋଜେକ୍ଟ ଭିତରେ ଏଣ୍ଡ ଭିତରେ ଭଜନ ଭିତରେ ମୋତେ ଲାଗିଲା ଗୋଟେ ସୁଇଟ୍ ଡିସ୍ ମଧୁରେଣ ସମାପୟତ, ଗୋଟେ ସୁଇଟ୍ ଡିସ୍ରେ ଆମେ ଏଟାକୁ ୱାଇଣ୍ଡ ଅପ୍ କରୁଛୁ ଆଜିର ପରଫର୍ମାନ୍ସରେ। So thank you very much Ankita.
Thank you so much ଭାଇନା, thank you and thank you Ankita.
Thank you so much sir.
ବର୍ତ୍ତମାନ time for the silver coin. ଆପଣ ଏଇପଟକୁ ପଳାଇ ଆସନ୍ତୁ ଆଣ୍ଡ ସେପଟୁ ତୃପ୍ତିମୟୀ ପଳାଇ ଆସନ୍ତୁ। ଗୋଟେ ସାଇଡ଼୍ରେ ମୋର ତୃପ୍ତିମୟୀ ଆଉ ଗୋଟେ ସାଇଡ଼୍ରେ ଅଙ୍କିତା। ଦୁଇଟି ଟିମ୍ରୁ ଆଜି ଗୋଟିଏ ଟିମ୍ ବାଜିମାତ କରିବ ଏ ଲାଷ୍ଟ କଏନ୍ ସହିତ। ବର୍ତ୍ତମାନ ଯାଏ ଦେଖିବାକୁ ଗଲେ ସ୍କୋର ଅଛି, ଟିମ୍ ମୁଁ ବି ନମିତା ଅଗ୍ରୱାଲ ହେବି ଟିମ୍ ଲିଡ୍ କରୁଛନ୍ତି ୱିଥ୍ 5 ପଏଣ୍ଟସ୍ ଆଣ୍ଡ ଏପଟେ ଟିମ୍ ଓଡ଼ିଶାର ନୂଆ ସ୍ୱର ୱିଥ୍ 4 ପଏଣ୍ଟସ୍।
ଫାଇନାଲ ରେଜଲ୍ଟ ଡିସାଇଡ୍ ହବ। ଓଭର ଟୁ ଜଜେସ୍।
ଆର୍ ଅଙ୍କିତା।
କଂଗ୍ରାଚୁଲେସନ୍ସ ଆର୍ ଅଙ୍କିତା, ଯାଇକି ନିଜର ସିଲଭର କଏନ୍ ନେଇ ଆସନ୍ତୁ। କଂଗ୍ରାଚୁଲେସନ୍ସ ୱାନ୍ସ ଅଗେନ୍, ଆପଣଙ୍କ କଏନ୍ଟିକୁ ମୁଁ ସୁରକ୍ଷିତ ଭାବେ ରଖିଲି। Thank you so much to both of you. May God bless you both. ଯାଇକି ବସି ଯାଆନ୍ତୁ। Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।